ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସ୍ଥିତ ନାଉଗାଁ ହାଟ ସରକାରୀ ଉଚ୍ଚ ବିଦ୍ୟାଳୟର ସୁନାମଧନ୍ୟ ପ୍ରଧାନ ଶିକ୍ଷକ, ଆମ ଜିଲ୍ଲାର କୃତି ଶିକ୍ଷକ, ଦକ୍ଷ ପରିବେଶବିତ୍ ତଥା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠାନର ସହକର୍ମୀ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାଳୟ ପରିସରରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଭାବେ ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ତଥା ସଭାପତି, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ରାଜ୍ୟ ଓସ୍ତା ଓ ସମ୍ମାନିତ ଅତିଥି ମନୋରମା ରାଉତ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ସ୍ୱାତି ସ୍ୱାଗତିକା। ମୁଁ ନବମୀ କ୍ଲାସ୍ରେ ପାଠ ପଢ଼ୁଛି।
ଆଜି ତମ ସାର୍ ବଦଳି, ଆଜି ସାର୍ ରିଟାୟାର ହୁଅନ୍ତି, ଆପଣ ତାଙ୍କ ବିଷୟରେ କୁହନ୍ତୁ, ସାର୍ଙ୍କ ବିଷୟରେ।
ସାର୍ ବହୁତ ଭଲ ଥିଲେ। ଆମକୁ ମଧ୍ୟ ଭଲ ପାଠ ପଢ଼ାଉଥିଲେ। ସେ ଆମକୁ ସ୍ନେହ ଏବଂ ମାର୍ଗଦର୍ଶନ ମଧ୍ୟ କରୁଥିଲେ। ସେ
ସାର୍ ଆଜି ରିଟାୟାର ହେଇଯାନ୍ତି, ଆପଣମାନେ କେମିତି ମାନେ କେତେ
ବହୁତ ଦୁଃଖିତ ଅଛି।
ସାର୍ଙ୍କ ବିଷୟରେ କୁହନ୍ତୁ।
ମୁଁ ନିରଞ୍ଜନ ମହାନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ନାଉଗାଁହାଟର ପ୍ରଧାନ ଶିକ୍ଷକ। ଆଜି ମୋର ସରକାରୀ ସେବାରୁ ମୁଁ ଅବସର ନେଉଛି। 1980 ମସିହାରେ ମୁଁ ଗୋପବନ୍ଧୁ ସ୍ମାରକୀ ବିଦ୍ୟାପୀଠ ତିରୁଣାଠାରେ ମୋର ଚାକିରି କାଳ ଆରମ୍ଭ କରିଥିଲି। ସେଠାରେ ମୁଁ 40 ବର୍ଷ ଶିକ୍ଷକତା କଲା ପରେ ସରକାରଙ୍କର ନିର୍ଦ୍ଦେଶ ମତେ ପ୍ରଧାନ ଶିକ୍ଷକ ପଦବୀକୁ ଉନ୍ନୀତ ହୋଇ ମୁଁ 1/1/2021 ମସିହାରେ ଏହି ସରକାରୀ ଉଚ୍ଚ ବିଦ୍ୟାଳୟ ନାଉଗାଁଠାରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇ ବର୍ଷେ 6 ମାସ ମୁଁ ଏଠି ପ୍ରଧାନ ଶିକ୍ଷକ ଭାବରେ ରହି ମୋ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିଛି। ଆଜି ହେଉଛି ମୋର ସେଇ ଅବସର ଗ୍ରହଣର ଦିବସ। ମୋର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଆଜି ଏହି ଉତ୍ସବରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ଅତିଥି, ରାଜ୍ୟ ଓଷ୍ଟା, ଜିଲ୍ଲା ଓଷ୍ଟାର ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୁଁ ମୋର କାର୍ଯ୍ୟକୁ ନିଶ୍ଚିନ୍ତ ସୁଚାରୁ ରୂପେ ସମ୍ପାଦନ କରିଛି ଏବଂ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ପ୍ରଦାନ କରାଯାଇଛି, ମୁଁ ତାକୁ ମୋର ସମସ୍ତ ସାମର୍ଥ୍ୟ ମତେ ତାକୁ ମୁଁ ସମାପ୍ତ କରିଛି। ଆଜି ଏହି ଉତ୍ସବକୁ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ, ମୋର ସମସ୍ତ ସହକର୍ମୀ ତଥା ଛାତ୍ରଛାତ୍ରୀମାନେ ଏବଂ ବ୍ଲକ ଓଷ୍ଟା ତରଫରୁ ତାକୁ ଆୟୋଜନ କରାଯାଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି। ସେମାନେ ଏଇଭଳି ଏକ କାର୍ଯ୍ୟକ୍ରମ କରି ମୋତେ ଆଜି ଏଠି ସମ୍ବର୍ଦ୍ଧିତ କରିବାର ଯୋଜନା କରିଛନ୍ତି। ମୁଁ ଏହି ଅବସରରେ ସମସ୍ତଙ୍କୁ ତଥା ମୋ ବିଦ୍ୟାଳୟର ସମସ୍ତ ଅଭିଭାବକ, ପରିଚାଳନା ସମିତିର ସଦସ୍ୟ ସମସ୍ତେ ମୋତେ ଏଠି ଅକୁଣ୍ଠ ସହଯୋଗ ପ୍ରଦାନ କରିଛନ୍ତି। ବିଦ୍ୟାଳୟର ଏଇ ଯେଉଁ 5T ରୂପାନ୍ତରଣ କାର୍ଯ୍ୟରେ ମୁଁ ଯେଉଁଭଳି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ତାକୁ ସମାପ୍ତ କଲି, ସମସ୍ତେ ମୋତେ ଏଥିରେ ସହଯୋଗ କରିଛନ୍ତି। ଆଉ ମୁଁ ବିଶେଷ କରି ମୋର ସମସ୍ତ ସହକର୍ମୀ ତଥା ପରିଚାଳନା ସମିତିର ସମସ୍ତ ସଦସ୍ୟ, ଛାତ୍ର ଅଭିଭାବକ ସମସ୍ତଙ୍କୁ ମୁଁ ମୋ ତରଫରୁ ଆଜି ଏହି ଦିବସରେ ମୁଁ କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ସାର୍, ଆଜି ଆପଣଙ୍କର
ଠିକ୍ ଭାବରେ କରିବା, ନିଶ୍ଚିନ୍ତ ଭାବରେ ତା ଫଳ ପାଇବା। ଆମେ ସବୁବେଳେ ଫଳ ଉପରେ ଆଶା ନ ରଖି ଯଦି ଆମେ କର୍ମ କରି ଚାଲିବା, ନିଶ୍ଚିନ୍ତ ଭାବରେ ଫଳ ଆମକୁ ମିଳିବ ଏବଂ ସମୟର ସଠିକ୍ ଉପଯୋଗ କରିବା। ବର୍ତ୍ତମାନ ପିଲାମାନଙ୍କର ସମୟ ହେଉଛି ଅଧ୍ୟୟନ କରିବା। ସେମାନଙ୍କୁ ସବୁବେଳେ ଅଧ୍ୟୟନ ପ୍ରତି ଅଧିକ ପ୍ରାଧାନ୍ୟ ଦେବାକୁ ପଡ଼ିବ। ତା ସହିତ ଖେଳକୁଦ ରହିଛି, ଅନ୍ୟାନ୍ୟ ଚିତ୍ତ ବିନୋଦନ ରହିଛି, କିନ୍ତୁ ସମୟ ଛାତ୍ର ଅବସ୍ଥାର ସମୟଟା ହେଉଛି ସେମାନେ କିଭଳି ଭାବରେ ନିଜକୁ ଗଢ଼ି ତୋଳିବେ। ଏ ବିଦ୍ୟାଳୟ, ବିଶେଷ କରି ହାଇସ୍କୁଲ ସ୍ତରରେ ସେମାନଙ୍କର ଜୀବନକୁ ଗଢ଼ିବା ପାଇଁ ସବୁଠାରୁ ମୂଲ୍ୟବାନ ସମୟ। ତେଣୁ ମୁଁ ତାଙ୍କୁ ସେଇ ସମୟକୁ ନଷ୍ଟ ନକରି ତାଙ୍କର ଜୀବନ ପଥରେ ଆଗେଇବା ପାଇଁ ସେ ତାକୁ ସବୁବେଳେ ସଦୁପଯୋଗ କରନ୍ତୁ ଏବଂ ଈଶ୍ୱର ନିକଟରେ ପ୍ରାର୍ଥନା କରିବି ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ।